ଡ୍ୟାମ୍ ଆଡ଼କୁ ଧାଇଁ ଯାଉଛନ୍ତି ହୋ ହଲ୍ଲା କରି ଲୋକେ। ଶୁଭୁଛି ଭୟଙ୍କର କାନ୍ଦ। ଡ୍ୟାମ୍ ଭିତରକୁ ଦେଖିଲେ ଥରୁଛି ଲୋକଙ୍କ ଛାତି। ଗାଁ ସାରା ଲୋକେ ଜମାଇ ଦେଲେଣି ଭିଡ଼। ଗାଁରେ ପଡ଼ିଛି ଚାଉଳ। ସମସ୍ତେ ହାଉଳି ଖାଇ ଧାଇଁ ଯାଉଛନ୍ତି ଡ୍ୟାମ୍ ଆଡ଼େ। ଯିଏ ଯାଉଛି ଡ୍ୟାମ୍ ଆଡ଼କୁ, ସେ ଡ୍ୟାମ୍ ତଳକୁ ଦେଖିଲେ ଭୋ ଭୋ ହୋଇ ରଡି ମାରି କାନ୍ଦୁଛି। କେହି କେହି କହୁଛନ୍ତି, ଝିଅରେ ଏ କଣ କରିଦେଲୁ, ତତେ ଏମିତି ଅବସ୍ଥା କିଏ କରିଦେଲା? ଆଉ କିଛି ଲୋକେ କହୁଛନ୍ତି, ଝିଅକୁ କିଏ ମାରି ଡ୍ୟାମ୍ ଭିତରେ ଫୋପାଡ଼ି ଦେଲା। ଘଟଣା ଚାରିଆଡ଼େ ଚଳ ପକାଇଥିବା ବେଳେ ସମସ୍ତେ ମହିଳାଙ୍କ ଶବକୁ ଡ୍ୟାମ୍ ଭିତରେ ଦେଖି ମୁଣ୍ଡରେ ହାତ ଦେଇ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଛନ୍ତି। ମାତ୍ର 20 ବର୍ଷର ଯୁବତୀଙ୍କ ସହିତ ଏମିତି ଅଘଟଣ ଘଟିବ ବୋଲି କେହି ବିଶ୍ୱାସ ବି କରିପାରୁନାହାନ୍ତି। ଆଖପାଖ ଅଞ୍ଚଳର ଲୋକେ ବି ଏ ଘଟଣା ଶୁଣି ଧାଇଁ ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଲୋକେ ଯେତେବେଳେ ହାଟକୁ ଯାଉଥିଲେ, ସେତେବେଳେ ମହିଳାଙ୍କ ଶବ ଡ୍ୟାମ୍ ଭିତରେ ଭାସୁଥିବା ଦେଖିଥିଲେ। ଆଉ ତାପରେ ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ତେବେ ଏହି ଘଟଣା ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତର କୁଦନପଦ ଡ୍ୟାମ୍ରେ ଦେଖିବାକୁ ମିଳିଛି। ଶବଟି ଭାସମାନ ଅବସ୍ଥାକୁ ଚାଲି ଆସିଥିବା ବେଳେ ଆଜି ଦୁର୍ଗୀ ପଞ୍ଚାୟତରେ ଥିବା ସୋମବାର ହାଟକୁ ଭାଲେରି ଯିବା ସମୟରେ ଲୋକମାନେ ଦେଖିବାକୁ ପାଇଥିଲେ ମହିଳାଙ୍କ ଶବ। ସ୍ଥାନୀୟ ଲୋକେ ପ୍ରଥମେ ସରପଞ୍ଚଙ୍କ ଜରିଆରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ୟାମ୍ ଭିତରୁ ଶବକୁ ବାହାର କରିଥିଲେ। ଶବଟିକୁ ଚିହ୍ନଟ ହେବା ପରେ ଶତାଧିକ ମହିଳାଙ୍କ କାନ୍ଦ ବୋବାଳି ଶୁଣିବାକୁ ମିଳିଥିଲା। ମୃତକ ଜଣ ହେଲେ 20 ବର୍ଷୀୟ କବିତା କୁମ୍ଭରିକା। ସ୍ୱାମୀ ହେଉଛନ୍ତି ନୂଆ ପ୍ରସ୍କା ଓ ଏମାନଙ୍କ ଗ୍ରାମ ହେଉଛି ବଡ଼ କାଚାପାଇ।
ଆଜ୍ଞା, ମୁଁ ଦୁର୍ଗୀ ଜିପି ସରପଞ୍ଚ ସାର୍। ମୋ ନାଁ ହେଉଛି ବିଜୟ କୁମାର କୁମ୍ଭରିକା। ଗାଁ
ଆଜି ଘଟଣା ଘଟିଲା, ଏଇଟା କେଉଁ ଜାଗାଟା?
ଆଜ୍ଞା, ଏଟା ହେଉଛି କୁଣ୍ଡମପଦର ଡ୍ୟାମ୍ଟା ସାର୍।
ଝିଅ କେଉଁ ପଇସା?
ସାର୍, କାଲାପାଇର ଝିଅ, ବଡ଼ କାଚପାଇରେ ବାହା ହେଇଥିଲା ସାର୍, ମ୍ୟାରେଜ୍ ହେଇଥିଲା।
ଝିଅ ନା କ'ଣ?
ନା, ମୁଁ ଜାଣିନି ସାର୍ ଭଲରେ।
କବିତା?
ହଁ, କବିତା।
କବିତା କ'ଣ?
ସାର୍, ମୁଁ ମୋ ଗାଁଟା ହେଉଛି ବଡ଼ କାଚପାଇ। ମୁଁ ସେଠରୁ ପଞ୍ଚାୟତ ଅଫିସ୍ ଗଲାବେଳେ ବାଟରେ ଲୋକ ଜମା ହେଇକି ଦେଖୁଥିଲେ ସାର୍। ତାପରେ ମୁଁ ସେମାନଙ୍କୁ ପଚାରିଲି, ଭାଇ, କ'ଣ ହେଇଛି ଏଠି? ନାଇଁ, ଡେଡ଼୍ ବଡ଼ିଟା ଗୋଟେ ପଡ଼ିଛି ଏଠି। ତାପରେ ମୁଁ ସାର୍ଙ୍କୁ ଜଣେଇଲି, ଡେଡ଼୍ ବଡ଼ିଟା ସାର୍ ପଡ଼ିଛି, ଭଲରେ ଜଣାପଡ଼ୁନି, ସେଟାକୁ କାଢ଼ିଲେ ବୋଧେ ଜଣାପଡ଼ିବ କେଉଁ ଝିଅଟା କ'ଣ, ଡିଟେଲ୍ସ ଜଣାପଡ଼ୁନି, ଟିକେ ଆସନ୍ତୁ, ଟିକେ ଇନକ୍ୱାରି କରିବେ ବୋଲି ସାର୍ଙ୍କୁ ମୁଁ ଜଣେଇଲି।
ଆଜ୍ଞା, ଆମେ ସେତେ ଦେଖିନଥିଲୁ ଆଜ୍ଞା। କେତେ ଦିନ ତ ଦୁଶିଲା ନାହିଁ କି ସେଟା ଆମେ ଦେଖିଛୁ କି ଜାଣିଛୁ କି?
ଆଚ୍ଛା, ପୋଖରୀରେ ଭାସୁଥିଲା ବୋଲି ଆପଣ ଜାଣିଲେ କେମିତି?
ନାଇଁ ଆଜ୍ଞା, ହେଲେ ଲୋକ ଇଆଡ଼େ ଚାଲୁଥିଲା ତ ବାଟରେ, ସେ ଲୋକ ଦେଖିଲାରୁ ଆମେ କହିଲେ।
ପୋଲିସ ଷ୍ଟେସନକୁ ଜଣେଇଲେ, ଭାସୁଛି ବୋଲିକି ଜଣେଇଲେ କି?
ହଁ ଆଜ୍ଞା, ଜଣେଇଲେ।
ଧନ୍ୟବାଦ।
ବିବାହକୁ ମାତ୍ର ଏକ ବର୍ଷ ହୋଇଥିବା ବେଳେ ମହିଳାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପିତା ଦାମୋଦର କୁମ୍ବୁରିକା ଓ ମାତା ଉଷାବତୀଙ୍କ ସାନ ଝିଅ ହେଉଛନ୍ତି କବିତା। ବଡ଼ ଭଉଣୀଙ୍କ କହିବା ଅନୁଯାୟୀ ସେ 2 ଦିନ ହେଲା ନିଖୋଜ ଥିଲେ। ଆଜି ପୁଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଶବକୁ ବାହାର କରିବା ସହିତ ଆମେ ଚିହ୍ନଟ କରିଥିଲୁ ଆମ ଭଉଣୀଙ୍କ ଶବ। ଏବେ ଦେଖିବାକୁ ବାକି ରହିଲା ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି। ଏହା ହତ୍ୟା ନା ଆତ୍ମହତ୍ୟା, ତା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।